ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଆଜି ଆମେ ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏମ୍ବେଡେଡ୍ ଫିଗର ବିଷୟରେ ଡିସ୍କସନ୍ କରିବା। ଏଥିରୁ ଆପଣଙ୍କର ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ, ସେଥିପାଇଁ ଭିଡ଼ିଓଟିକୁ ଧ୍ୟାନ ସହ ଦେଖନ୍ତୁ। ଆମର ଏଇ ଭିଡ଼ିଓ ଦେଖିଲା ପରେ ଯେମିତି କ୍ୱେଶ୍ଚନ୍ ଆସିଲେ ବି ଆପଣ ଇଜିଲି କରିପାରିବେ। ବହୁତ ସହଜ ଟିକେ ମୁଁ ବତେଇଛି, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କର କେବେ ବି ଏଥିରେ ଡାଉଟ୍ ରହିବନି। ଓକେ ଫ୍ରେଣ୍ଡସ୍, ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ଆମେ ଟ୍ରିକ୍ ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରୁଛି, ଆପଣ ପ୍ରଥମେ ଦେଖିପାରିବେ। ତାହେଲେ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ଏମ୍ବେଡେଡ୍ ଫିଗର କ'ଣ। ଏମ୍ବେଡେଡ୍ ଫିଗର କ'ଣ ପାଇଁ ଆମର ରିଜନିଂରେ ଆସିଥାଏ? ଏମ୍ବେଡେଡ୍ ଫିଗର ମାନେ ଆପଣଙ୍କୁ କିଛି ଦେଇଥିବ, ଫିଗର ଦେଇଥିବ, ଗୋଟେ କିଛି ଫିଗର ଦେଇଥିବ ଆଉ ତା ରିଲେଟେଡ୍ ଆପଣଙ୍କୁ ଚାରି ପାଞ୍ଚଟା ଫିଗର ଦେଇଥିବ। ସେଇ ଭିତରୁ ଆପଣଙ୍କୁ ଚିହ୍ନିବାର ଅଛି, ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଯେଉଁ ଫିଗର ଦେଇ ସେ ଫିଗରରେ କେଉଁଠି ସେ ଚିହ୍ନ ଅଛି, ହେଲା। ଆଉ ସେଟା ଏଥିପାଇଁ ପକାଇଥାଏ, ଆମର I test ନେଇଥାଏ ଆପଣଙ୍କର ଆଇ, ଆପଣ କେତେ ଚିହ୍ନି ପାରୁଛନ୍ତି, ସେଇ ଭିତରେ ଆପଣଙ୍କ ସେଠି କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, ଜାଣିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, choose the alternative which is closely resembles the embedded figures of the given figure. ଦେଖନ୍ତୁ, ଗୋଟେ ଫିଗର ଦେଇଛି ଡମରୁ ଭଳିଆ। ଦେଖନ୍ତୁ, ଏ ଭିତରେ କେଉଁଟା ସେଠି ଏରେ ଅଛି ନା ବିରେ ଅଛି ନା ସିରେ ଅଛି ନା ଡିରେ ଅଛି? ଚାରିଟା ଅପସନ୍ ଦେଇଛି। ଆପଣ ଦେଖନ୍ତୁ, କେମିତି କରିବେ ଦେଖନ୍ତୁ। ଦେଖନ୍ତୁ, ଏଇ ଚିହ୍ନକୁ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ମିଶିଲା ଭଳିଆ ଲାଗୁଛି। ଦେଖନ୍ତୁ, ଏଇଟା ମିଶୁଛି, ହେଲା। ତାପରେ ଦେଖନ୍ତୁ, ସେକେଣ୍ଡ ନମ୍ବର ମିଶୁନି, କାହିଁକିନା ଏମିତି ଦେଖନ୍ତୁ, ଏଥିରେ ଅଛି, ଏମିତି ଅଛି, କିନ୍ତୁ ଏଥିରେ ନାହିଁ, ସେଥିପାଇଁ ଏଇଟା କଟିଯିବ। ତାପରେ ସି ନମ୍ବର ଦେଖନ୍ତୁ, ଏଟା ବି ଏମିତି ଅଛି, କିନ୍ତୁ ଏଟା ନାହିଁ, ଏଇଟା ବି କଟିଯିବ। ତାପରେ ଡି ନମ୍ବର ଦେଖନ୍ତୁ, ଏଇଟା ବି ତ ପୁରା କଟିଯିବ, ହେଲା। ଆନ୍ସର୍ ଯିବ ଆପଣ କ'ଣ? ଦେଖନ୍ତୁ, ଏଇଟା ଅଛି, ଏଇଟା ଏମିତି ଆସିବ, ତାପରେ ଏଇଟା ଏମିତି ଆସିବ, ଏମିତି ହେବ, ଏମିତି ଆସିକି ଏମିତି ହେବ, ହେଲା। ଆନ୍ସର୍ କେମିତି ହେବ? ଏମିତି ଆସିକି, ଏମିତି ଆସିକି, ଏମିତି ଆସିକି, ଏମିତି ହେବ, ହେଲା। ଆନ୍ସର୍ ଯିବ ଆପଣଙ୍କର ଏ, ହେଲା। ଦେଖନ୍ତୁ, ଏ ଆନ୍ସର୍, ବୁଝିପାରିଲେ? ତାପରେ ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚନ୍ ନେଇଛି, ଆପଣ ଜାଣିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍କୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ନେଇଛି ଆଉ କିଛି ଏକ୍ଜାମକୁ ରିଲେଟେଡ୍ କ୍ୱେଶ୍ଚନ୍ ବି ନେଇଛି, ଯେଉଁଟା ପୂର୍ବ ବର୍ଷ ପଚାରି ଯାଇଥିଲା। ଓକେ, ଦେଖନ୍ତୁ, find out the alternative figure which is contains figure X as its parts. ଦେଖନ୍ତୁ, ଗୋଟେ ଆପଣଙ୍କୁ ଦେଇଛି, ଫିଗର ଦେଇଛି, ଏ ଫିଗରକୁ ଦେଖିବେ କେଉଁଥିରେ ଫିଗର ଲୁଚିକି ରହିଛି। ଦେଖନ୍ତୁ, ଆପଣ କ'ଣ କରିବେ? ଫାଷ୍ଟ କେତେବେଳେ ବି ଆମର ଯେଉଁ ଚିନି ଉତ୍ତର ଦେଖିବାକୁ ଚେଷ୍ଟା କରିବେ, ଆପଣ କେଉଁଟା କଟିବ ସେଇ ଆପଣ ଅମିଟ୍ କରିକି ଯିବେ। ଦେଖନ୍ତୁ, ଏ ଯେଉଁ ଏମିତି ଅଛି, ଏଇଟା ଦେଖନ୍ତୁ, ଏଇଟା ଆମେ ଏମିତି ଅଛି, ତାପରେ ଦେଖନ୍ତୁ ଏମିତି ଅଛି, କିନ୍ତୁ ଏଇଟା ନାହିଁ ଏମିତି, ଏଇଟା କଟିଯିବ, ହେଲା। ଏଇଟା ଏମିତି ଦେଖନ୍ତୁ ନାହିଁ, ଏଇଟା ଏମିତି ଅଛି, କିନ୍ତୁ ଏଇଟା ନାହିଁ, ଏଥିପାଇଁ ଏଇଟା କଟିଯିବ। ତାପରେ ଦେଖନ୍ତୁ, ଏଇଟା ଅଛି, ଏଇଟା ହେଇପାରେ। ଦେଖନ୍ତୁ, ଏଇଟା ନାହିଁ, ଏଇଟା ବି କଟିଯିବ, ହେଲା। ତାପରେ ଦେଖନ୍ତୁ, ଏଇଟା ହେଇପାରିବ, ନହେଲେ ଏଇଟା ହେଇପାରିବ। ହଁ, ଏକ ହେବ, ନହେଲେ ତିନି ହେବ। ଦେଖନ୍ତୁ କେମିତି କରିବେ ଏଠୁ ପୁଣି। ତାପରେ ଦେଖନ୍ତୁ, ଏଇଠି ଦେଇଛି ଏମିତିକିରି, ଏମିତିକିରି, ଏମିତି ଦେଇଛି, ହେଲା। ଦେଖନ୍ତୁ, ଏଠି ଏମିତି ନାହିଁ, ଏଇଟା ଏମିତି ହେବା କଥା, ଏମିତି ହେବା କଥା, କିନ୍ତୁ ନାହିଁ ଏଇଟା, ହେଲା। ଏଇଟା କଟିଯିବ, ତିନି ନମ୍ବର କଟିଯିବ ସେଥିପାଇଁ। ତାପରେ ଦେଖନ୍ତୁ, ଏଇଟା ଅଛି, ଦେଖନ୍ତୁ, ଏମିତି ଆସିବ, ତାପରେ ଏମିତି ଆସିକିରି, ଏମିତି ଆସିକିରି, ଏମିତି ଆସିକି, ଏମିତି ଆସିକି, ଏମିତି ହେବ, ହେଲା। ଏମିତି ଆସିବ, ଏମିତି, ଏମିତି, ଏମିତି ଆସିକି, ଏମିତି, ଏମିତି ଆସିବ। ଏଇଟା ହେଉଛି ଆନ୍ସର୍ ଆପଣଙ୍କର ଏକ ନମ୍ବରର ଆନ୍ସର୍, ମାନେ ଏର ଆନ୍ସର୍ ହେବ ଏକ, ହେଲା। ବୁଝିପାରିଲେ? ଦେଖନ୍ତୁ, ଆମର ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, find out the alternative figure which contains figure X as its part. ଦେଖନ୍ତୁ, ଗୋଟେ ଫିଗର ଦେଇଛି ଆପଣଙ୍କୁ, ଏଇ ଫିଗର କେଉଁଠି ଅଛି ଚିହ୍ନିବେ। ଦେଖନ୍ତୁ, ଫାର୍ଷ୍ଟ ଫିଗର ଦେଖନ୍ତୁ, ଏଇଟା ଅଛି, ଦେଖନ୍ତୁ, ଏଇଟା ନାହିଁ, ଏଥିରେ ନାହିଁ ତ ଏମିତି ଏଇଟା କଟିଯିବ। ତାପରେ ଦୁଇ ନମ୍ବର ଦେଖନ୍ତୁ, ଏଇଟା ଏମିତି ଅଛି, ଏମିତି ଅଛି, ଏମିତି, ଏଇଟା ବି ନାହିଁ, ଦୁଇ ନମ୍ବର କଟିଯିବ। ତିନି ନମ୍ବର ଦେଖନ୍ତୁ, ଏଇଟା ଅଛି, ଏମିତି ଅଛି, ଏଇଟା ତ ନାହିଁ, ଏଇଟା କଟିଯିବ। ତାପରେ ଦେଖ, ଏଇ ଆମର ଯେଉଁ ତିନିଟା କଟିଗଲା, ଆପଣଙ୍କ ଆନ୍ସର୍ କେଉଁଟା ହେବ? ଚାରି ନମ୍ବର ହେବ। ଦେଖନ୍ତୁ, ଚାରି ନମ୍ବର କେମିତି ହେବ? ଆପଣଙ୍କର ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଆସିଲା, ଏମିତି ଆସିଲା, ତାପରେ ଆସିକି ଏମିତି ଆସିକିରି, ଏମିତି ଆସିକି, ଏମିତି ଏମିତି ଆସିଲା, ତାପରେ ଏମିତି ଆସିକି, ଏମିତି ଆସିକିରି, ଏମିତି ଆସିକି, ଏମିତି ଆସିଲା, ହେଲା। ଆନ୍ସର୍ ଯିବ ଆପଣଙ୍କର ଏଟା, ସେଥିପାଇଁ ଏଟା ହେବ ଚାରି ନମ୍ବର ଆନ୍ସର୍, ମାନେ ଡି ଆନ୍ସର୍। ବୁଝିପାରିଲେ? ଏବେ ଜାଣିପାରିଲେ ତ କେମିତି ହେଉଛି? ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଜାଣିପାରିବେ। Find out the alternative figure which contains figure X as its part. ଦେଖନ୍ତୁ, ଏଠି ବି ଗୋଟେ ଫିଗର ଦେଇଛି ଏଭଳିଆ, ତାକୁ ଚିହ୍ନିବେ କେଉଁ ଫିଗରରେ ଅଛି। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଏଇ ଫିଗର ଦେଖିବେ, ଏଇ ଫିଗର ହେବନି, କାହିଁକିନା ଦେଖନ୍ତୁ, ଏଠି ଏମିତି ଲମ୍ବିଛି, ଏଇଟା ଲମ୍ବି ନାହିଁ, ଏଇଟା କଟିଯିବ। ତାପରେ ଦେଖନ୍ତୁ, ଏଇ ଫିଗର ଦେଖନ୍ତୁ, ଏଇ ଫିଗର ଦେଖନ୍ତୁ, ଏମିତି ଅଛି, ଏଇଟା ନାହିଁ, ଏଇଟା ବି କଟିଯିବ। ତାପରେ ଦେଖନ୍ତୁ, ଏଇ ଫିଗର ତ ପୁରାପୁରି କଟିଯିବ, ହେଲା। ଦେଖନ୍ତୁ, ଏଇଟା ଲମ୍ବିକି ଅଛି, ଏମିତି ତ ହେବା କଥା, କିନ୍ତୁ ନାହିଁ ଏଇଟା, ବଟ୍ ଏଇ ଫିଗର ଅଛି। ଦେଖନ୍ତୁ, ଏମିତି ହେବ, ଆସିଲା, ତାପରେ ଏମିତି ଆସିକି, ଏମିତି ଆସିକି, ଏମିତି ଆସିକି, ଏମିତି ଆସିକି, ଏମିତି ହେଲା, ହେଲାନି? ଏଇ ଫିଗର ରାଇଟ୍, ବଟ୍ ଚାରି ନମ୍ବର ଆମର ରାଇଟ୍ ଅଛି, ଡି ନମ୍ବର ଆନ୍ସର୍। ବୁଝିପାରୁଛନ୍ତି? ଏଥିରୁ ଆପଣ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆସିଥାଏ, ପୁରା ଧ୍ୟାନ ସହ ଦେଖନ୍ତୁ, ହେଲା। ଏମିତି ଟ୍ରିକ୍ ବି ଆପଣ କେଉଁଠୁ ପାଇବେନି, ସେଥିପାଇଁ ଭିଡ଼ିଓକୁ ପୁରା ଧ୍ୟାନ ସହ ଦେଖନ୍ତୁ, ଜାଣିପାରିବେ। ତାପରେ ଦେଖନ୍ତୁ, ଚାରି ନମ୍ବର କ୍ୱେଶ୍ଚନ୍ ଅଛି ଆମେ। ଦେଖନ୍ତୁ, ଏଇ ଚିହ୍ନ ଦେଇଛି କଟା ଭଳିଆ, କେମିତି କେଉଁଠି ଅଛି ଦେଖନ୍ତୁ, କାଢ଼ିବେ। ଦେଖନ୍ତୁ, ଏଇଟା ତ କଟିଯିବ, ଏଥିରେ ନାହିଁ, ଆମର ଏମିତି ନେବା କଥା, ଏଇଟା ନାହିଁ, ଏଇଟା ଏକ ନମ୍ବର ପୁରା କଟିଯିବ। ଦୁଇ ନମ୍ବର ଦେଖନ୍ତୁ, ଦୁଇ ନମ୍ବର ଅଛି ଭଳିଆ ଲାଗୁଛି। ଦେଖନ୍ତୁ, ଦୁଇ ନମ୍ବର ଏମିତି ଆସିଛି, ଏମିତି ଆସିକିରି, ଏମିତି ଆସିକି, ଏମିତି ଆସିକି, ଏମିତି ଆସିକି, ଏମିତି ଆସିଛି।
ଏଇଟା ଆନ୍ସର୍ ହେଇପାରେ, ହେଲା। ତାପରେ 3 ନମ୍ବର ଦେଖନ୍ତୁ, ଏମିତି ଆସିକି ଏଇଟା ନାହିଁ, ଏଠି ନାହିଁ, ତ ଏଇଟା କଟିଯିବ। ତାପରେ ଦେଖନ୍ତୁ, ଏଇଟା ତ ପୁରା କଟିଯିବ, ହେଲା, କାହିଁକି ଏଠି ଆମର ଏମିତି ଦୁଇ ପଟେ ନାହିଁ, ସେଥିପାଇଁ ଆନ୍ସର୍ ହେଇଯିବ ଆପଣଙ୍କର ବି, ହେଲା। ଆନ୍ସର୍ ହେବ ବି ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କେମିତି କରିବେ ଦେଖନ୍ତୁ। ଫାଇନ୍ ଏଇଟା ବି ଦେଖନ୍ତୁ, ଗୋଟେ ଦେଇଛି ଆପଣଙ୍କର ଫିଗର ଦେଇଛି। ଦେଖନ୍ତୁ, ଫିଗର କେମିତି ଦେଖିବେ। ଦେଖନ୍ତୁ, 5 ନମ୍ବର ଫିଗର ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଅଛି କି ନାହିଁ। ଆପଣ ଫାଷ୍ଟ ଦେଖନ୍ତୁ, ଯେଉଁଟା ହେବନି ସେଟା କାଟିବେ। ଦେଖନ୍ତୁ, ଏଇଟା ଅଛି, ଏମିତି ଅଛି, ଏମିତି ଅଛି, ଏଇଟା ତ କଟିଯିବ, ସି 3 ନମ୍ବର କଟିଯିବ। ତାପରେ 4 ନମ୍ବର ଦେଖନ୍ତୁ, 4 ନମ୍ବର ଅଛି, ଏମିତି ଅଛି, ଏମିତି ଆସିକି ଏଇଟା ବି କଟିଯିବ, କାହିଁକି ଏମିତି ନାହିଁ, ସେଥିପାଇଁ ଏଇଟା କଟିଯିବ। ତାପରେ 3 ନମ୍ବର ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, 2 ନମ୍ବର ତ ପୁରା କଟି, 2 ନମ୍ବର ତ ଏମିତି ଚିହ୍ନ ହିଁ ନାହିଁ, ସେଟା କଟିଯିବ, ହେଲା। ଦେଖନ୍ତୁ, 1 ନମ୍ବର ଆପଣଙ୍କର ଆନ୍ସର୍ ହେବ। ଦେଖନ୍ତୁ କେମିତି ମୁଁ କାଟିକି ଦେଖାଉଛି। ଦେଖନ୍ତୁ ଆପଣ, ଗଲା, ତାପରେ ଆସିକି ଏମିତି ଆସିଲା, ତାପରେ ଏମିତି ଆସିଲା, ହେଲା, ତାପରେ ଏମିତି ଆସିକି ଏମିତି ଆସିକି ଏମିତି ଆସିଲା, ହେଲା। ଦେଖନ୍ତୁ, ଏମିତି ଗଲା, ଏମିତି ଆସିଲା, ଏମିତି ଆସିଲା, ତାପରେ ଏମିତି ଆସିକି ଏମିତି ଆସିକି ଏମିତି ଆସିଲା। ଆନ୍ସର୍ ହେଇଯିବ ଆପଣଙ୍କର 1 ନମ୍ବର, ମାନେ ଏ ନମ୍ବର ଆନ୍ସର୍। ବୁଝିପାରୁଛନ୍ତି? ଯେଉଁଟା ଆପଣଙ୍କର ଆନ୍ସର୍ ହେବନି ତାକୁ ଫାଷ୍ଟ କାଟିବେ, ହେଲା। ଯେଉଁଟା ଆନ୍ସର୍ ହେବନି ତାକୁ ଫାଷ୍ଟ କାଟିବେ, ତାପରେ ଆନ୍ସର୍ ଖୋଜିବେ। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ଏଇ ଦେଖୁଛନ୍ତି ଯେ କେମିତି ଦେଖ, ଏଇଟା ହେଇପାରେ। ଦେଖନ୍ତୁ, ଏଇଟା ଏମିତି ଆସିଲା, ଏମିତି ଆସିକି ଏଇଟା ତ ଆନ୍ସର୍ ହେବନି, କାହିଁକି ନା ଦେଖନ୍ତୁ ଏଠି ନାହିଁ ସେ ଚିହ୍ନ। ତାପରେ ଦେଖନ୍ତୁ 2 ନମ୍ବର ଦେଖନ୍ତୁ, ଏମିତି ଆସିଲା, ତାପରେ ଏଇଟା ବି ହେବନି, କାହିଁକି ଦେଖନ୍ତୁ ଏମିତି ଏମିତି ଆସିଛି ଆଉ ଏମିତି ଆସିଛି, କିନ୍ତୁ ଏଇଟା ବି ନାହିଁ, ହେବନି। ତାପରେ ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇଟା ଛୋଟ ଅଛି, ଏଇଟା ଛୋଟ ଅଛି। ଦେଖନ୍ତୁ, ଏଇଟା ଠିକ୍ ଅଛି, ଏଇଭଳିଆ ଅଛି ଯେ ଏଇଟା କି ଛୋଟ ଅଛି, ଏଇଟା 3 ନମ୍ବର ହେବନି। ତାପରେ 4 ନମ୍ବର ଦେଖନ୍ତୁ କେମିତି ହେବ। 4 ନମ୍ବର ଦେଖନ୍ତୁ, ଆପଣ ଆନ୍ସର୍ ହେଇଯିବ ଏମିତି ହେଲା ଗଲା, ତାପରେ ଆସିକି କ'ଣ ହେଲା, ଏମିତି ଆସିକି ଏମିତି ଆସିଲା, ତାପରେ ଏମିତି ଆସିକି ଏମିତି ଆସିଲା। ଆନ୍ସର୍ ହେଇଯିବ ଆପଣଙ୍କର 4 ନମ୍ବର, ହେଲା, ଡି ନମ୍ବର ଆନ୍ସର୍। ସେଥିପାଇଁ ଧ୍ୟାନ ସହ ଦେଖନ୍ତୁ, ଏମିତି କରିବେ, ହେଲା। ସବୁବେଳେ ଆମର ଯେଉଁଟା ହେବନି ତାକୁ କାଟି କାଟି ଯିବେ। ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍ କେମିତି କରିବେ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଚିହ୍ନ ଦେଇଛି, ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଦେଇଛି। କେମିତି କରିବେ ଦେଖନ୍ତୁ। ଫାର୍ଷ୍ଟ ଚିହ୍ନ ଜଣାପଡ଼ୁନି ଏମିତି ହେବ ବୋଲି, ଫାର୍ଷ୍ଟ ଚିହ୍ନ କଟିଯିବ। ତାପରେ ସେକେଣ୍ଡ ବି ତ ଜଣାପଡ଼ୁନି, ସେକେଣ୍ଡ ଜଣାପଡ଼ୁନି, ସେକେଣ୍ଡ ବି କଟିଯିବ। ଥାର୍ଡ଼ ନମ୍ବର ଦେଖନ୍ତୁ, ଥାର୍ଡ଼ ନମ୍ବରରେ ଟିକେ ଅଛି ଏମିତି, କିନ୍ତୁ ଏଇଟା ବି ଏଇଟା ହେବନି, ଏଇଟା କଟିଯିବ। କାହିଁକିନା ଏମିତି ଦେଖନ୍ତୁ, ଏଇ ଚିତ୍ର ଅଛି, ପୁରା ଜଣାପଡ଼ୁଛି ଏଇ ଚିତ୍ର ଏଠି ଅଛି, ହେଲା। ଆପଣ ଆନ୍ସର୍ ହେଇଯିବ କେଉଁଟା ହେଇଯିବ? ଆପଣଙ୍କ ଆନ୍ସର୍ ହେଇଯିବ 4 ନମ୍ବର, ହେଲା। ତାପରେ କେମିତି ହେଲା ଦେଖନ୍ତୁ, ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ହେଲା, ହେଲା। ଏଠି ଆପଣଙ୍କ ଆନ୍ସର୍ ହେଇଛି, ଏଠି ଏମିତି ଆସିଲା, ଏମିତି ଆସିଲା, ଏମିତି ଆସିକି ଏମିତି ହେଲା। ଆନ୍ସର୍ ହେଇଯିବ ଆପଣ 4 ନମ୍ବର ଭି, ହେଲା, ଡି ନମ୍ବର 4। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଚିହ୍ନକୁ ଦେଖନ୍ତୁ, ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଅଛି, କେଉଁଥିରେ ଦେଖନ୍ତୁ। 8 ନମ୍ବର କେମିତି କ୍ୱେଶ୍ଚନ୍ କରିବେ ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଏଥିରେ କରିବେ, ଏଥିରେ ଆସିକି ଏଥିରେ ଆସିକି ଏଥିରେ ନାହିଁ, ଏଇଟା ତ ଭୁଲ ଅଛି, ଏଇଟା ହେବନି। ତାପରେ ଦେଖନ୍ତୁ, ଏଥିରେ ତ ଲମ୍ବା ନାହିଁ, ଏଇଟା ବି ଭୁଲ ହେବ। ତାପରେ ଦେଖନ୍ତୁ, ଏଇଟା ତ ଏଇଟା କେଉଁଥିରେ, ଏଇଟା ବି ତ ପୁରା ଏଥିରେ ନାହିଁ, ଏଥିରେ ନାହିଁ ମାନେ ଏଇଟା ବି ଭୁଲ ହେବ, ହେଲା। ଦେଖନ୍ତୁ, ଏଥିରେ ଥିବା ଲାଗୁଛି। ଦେଖନ୍ତୁ, ଏମିତି ଆସିଲା, ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଆସିଲା। ଆନ୍ସର୍ ଆପଣ 4, ହେଲା, ସବୁବେଳେ ଡିର 4, ହେଲା। ଧ୍ୟାନ ଦେଖନ୍ତୁ, ପୁରା ଜଣାପଡ଼ୁଛି ଏଇଟା ଆନ୍ସର୍ ହେବ ବୋଲି, ହେଲା। ଏମିତି ଆପଣ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଏମିତି ପୁରା କରିବେ, ହେଲା। ମୁଁ ଯେମିତି ଆପଣଙ୍କୁ ଶିଖାଉଛି ସେମିତି କରିବେ। ଆପଣ କେତେବେଳେ ଉତ୍ତରକୁ ଯିବାକୁ ଯିବେନି, ଫାଷ୍ଟ ଯେଉଁଟା ହେବନି ତାକୁ ଆପଣ ଅମିଟ୍ କରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ଦେଖନ୍ତୁ, ଏମିତି ଦେଇଛି। ଏଇ ଚିତ୍ରକୁ ଦେଖନ୍ତୁ, ଫାଷ୍ଟ ଚିତ୍ର ଦେଖନ୍ତୁ, ଫାଷ୍ଟ ଚିତ୍ର କ'ଣ ହେବ ଦେଖନ୍ତୁ। ଫାଷ୍ଟ ଚିତ୍ର ଦେଖନ୍ତୁ, ଫାଷ୍ଟ ଚିତ୍ର ଜମା ହେବନି। ଦେଖନ୍ତୁ, ଏପଟେ ଏମିତି ସିଧା ଅଛି, ହେଲା, ଏମିତି ଅଛି ତ, କିନ୍ତୁ ଏପଟେ ନାହିଁ, ହେଲା, ସେଥିପାଇଁ ଏଇଟା କଟିଯିବ। ତାପରେ ଦେଖନ୍ତୁ ଏଇ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଏମିତି ଅଛି, ଏଇଟା ହେବ। ଦେଖନ୍ତୁ, ଏଇଟା ଏମିତି ଅଛି, ତାପରେ ଦେଖନ୍ତୁ ଏଇଟା ଅଛି ଏମିତି, ଏଇଟା ଅଛି ଏମିତି, ଏଇଟା ହେଇଯିବ ଆପଣ ଆନ୍ସର୍। 2 ନମ୍ବର ଆନ୍ସର୍ ହେବ। ଦେଖନ୍ତୁ, ଏଇଟା ବି ଚେକ୍ କରିଦେବେ। ଦେଖନ୍ତୁ, ଏଇଟା ଅଛି, ଏମିତି ନାହିଁ, ଏଇଟା ଭୁଲ ହେବ। ଦେଖନ୍ତୁ, ଏଇଟା ତ ଏମିତି ଅଛି, ଏଇଟା ବି ଏମିତି ଅଛି, କିନ୍ତୁ ଏପଟେ ନାହିଁ, ହେଲା, ସେଥିପାଇଁ ଏଇଟା ବି ଭୁଲ ହେଇଯିବ। ଆପଣଙ୍କ ଆନ୍ସର୍ ହେଇଯିବ 2 ନମ୍ବର, ହେଲା, ବିର 2। ତାପରେ ଜାଣିପାରୁଛନ୍ତି ତ କେମିତି କରୁଛି? ତାପରେ ଦେଖନ୍ତୁ 10 ନମ୍ବର। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଲାଗୁଥାଏ, ଲାଇକ୍ କରନ୍ତୁ, ହେଲା, ଲାଇକ୍ କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରିବ ଜଣାଇ ପାରିବେ, କିଛି କଥା ନାହିଁ, ଆପଣ ଲାଇକ୍ କରନ୍ତୁ ଭିଡ଼ିଓକୁ। ତାପରେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏମିତି ଦେଇଛି, କେମିତି କରିବେ? ଏମିତି ଦେଇଛି, ଲାଭ ଚିହ୍ନ ଦେଇଛି। ଦେଖନ୍ତୁ, ଫାଷ୍ଟ ଚେକ୍ କରିବେ ଏଇ 1 ନମ୍ବର ଚିହ୍ନକୁ। 1 ନମ୍ବର ଚିହ୍ନ ଦେଖ ଅଛି ଏମିତି, ଏକ ଚିହ୍ନ ନାହିଁ, ହେଲା, ଏକ ଚିହ୍ନ ଆପଣ କଟିଯିବ। 2 ନମ୍ବର ଦେଖନ୍ତୁ, ଚିହ୍ନ ଅଛି, ହେଲା, ଏମିତି ଅଛି କି ଏମିତି ଅଛି, ଏମିତି ଅଛି, ହେଲା, କିନ୍ତୁ ଏଇଟା ନାହିଁ। ଏଇଟା ବି ଆମର ଏଇ ଚିହ୍ନ ଏମିତି ଅଛି, ଏଇ ଚିହ୍ନ ଏମିତି ଅଛି, ହେଲା, ସେଥିପାଇଁ ଏଇଟା କଟିଯିବ। ତାପରେ ଦେଖନ୍ତୁ 3 ନମ୍ବର ଚିହ୍ନ, 3 ନମ୍ବର କେମିତି ଅଛି? 3 ନମ୍ବର ଚିହ୍ନଟା ଅଛି ବୋଧେ ଲାଗୁଛି। ଦେଖନ୍ତୁ, ଏଇଆ ଅଛି, ଏମିତି ଏମିତି ଆସିଲା, ତାପରେ ଆସିଲା ଏମିତି ଆସିକି ଏମିତି ଆସିକି ଏମିତି ଆସିଲା। ଏଇଟା ହେଉଛି ଆନ୍ସର୍ 3 ନମ୍ବର। ଦେଖନ୍ତୁ, 4 ନମ୍ବର ଚେକ୍ କରିଦେବା। ଦେଖନ୍ତୁ, ଏମିତି ଆସିକି ଏମିତି ଆସିଲା, କିନ୍ତୁ ଏମିତି ଆସିକି ଯେଉଁ ଆସିଲା ଏଇଟା କଟିଯାଇଛି। ଦେଖ, ଏଇଟା ରାଇଟ୍ ହେଇଥାନ୍ତା, କିନ୍ତୁ କଟିଯାଇଛି। ଦେଖ, ଏଇ ମଝିରେ କଟିଯାଇଛି, ସେଥିପାଇଁ ଏଇଟା ହେଇଯିବ ଆନ୍ସର୍, ଏଇଟା ଭୁଲ ହେଇଯିବ। ଆପଣ ଆନ୍ସର୍ ହେଇଯିବ 3 ନମ୍ବର ଆନ୍ସର୍ ହେଲା, ସି ନମ୍ବର ଆନ୍ସର୍। ଆପଣ ଜାଣି ସବୁବେଳେ କ'ଣ କରିବେ ନା ଆଗ ଚେକ୍ କରିବେ କେଉଁଟା ହେଉଛି କି ନାହିଁ, ଆମର ଚିତ୍ର ସହିତ ଚିତ୍ରକୁ ମ୍ୟାଚ୍ କରିବେ। ତାପରେ ଦେଖନ୍ତୁ next question. Next question answer କେଉଁଠି? ଦେଖନ୍ତୁ, ପ୍ରିଜମ ଭଳିଆ ଆମର ତ୍ରିଭୁଜ ଭଳିଆ ଚିତ୍ର ଦେଇଛି, ହେଲା, କେମିତି କରିବେ ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଏଇ ଚିତ୍ର ଆସିଲା, ଏମିତି ଆସିଲା ତ, କିନ୍ତୁ ଦେଖନ୍ତୁ ଏପଟେ ନାହିଁ, ଏପଟେ ନାହିଁ, ହେଲା, ଏଇଟା ଭୁଲ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଆସିଲା ଏମିତି, ତାପରେ ଏମିତି ଆସିଲା, ତାପରେ ଏପଟେ ଅଛି, ଏପଟେ ଅଛି, କିନ୍ତୁ ଏପଟେ ନାହିଁ, ଏଇଟା ଭୁଲ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଦୁଇ ପଟ ଅଛି, ଏପଟେ ଅଛି, ଏପଟେ ଅଛି, କିନ୍ତୁ ଏପଟେ ନାହିଁ, ତ ତଳ ପଟେ ରହିବା, ତଳ ପଟେ ନାହିଁ, ଏଥିପାଇଁ ଭୁଲ ହେଇଯିବ ଏଇଟା। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏପଟେ ଅଛି, ଏପଟେ ଅଛି, ଏପଟେ ବି ଅଛି, ହେଲା। ଦେଖନ୍ତୁ, ତଳ ପଟେ ଏମିତି ଅଛି, ଏପଟେ ବି ଅଛି, ହେଲା। ଦେଖନ୍ତୁ, ଏପଟେ ଅଛି, ଏପଟେ ଅଛି, ସେଥିପାଇଁ ରାଇଟ୍ ହେଇଯିବ 4 ନମ୍ବର। ଆପଣଙ୍କର ଆନ୍ସର୍ ହେଇଯିବ ଡିର 4। ଓକେ, ବୁଝିପାରୁଛନ୍ତି ତ? ଯଦି ବୁଝିପାରୁଛନ୍ତି ଆମର କମେଣ୍ଟ କରି ଜଣାନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍ କେମିତି କରିବେ? 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଏଇ ଚିତ୍ର ଅଛି। ଦେଖନ୍ତୁ, ଏଇ ଚିତ୍ର ତ ଏଇଟା ଭୁଲ ହେବ, ଏଇଟା ଜମା ବି ହେବନି। ତାପରେ ଦେଖନ୍ତୁ, ଏଇଟା ହେଇପାରେ। ଦେଖନ୍ତୁ, ଏଇଆ ଏମିତି ଆସିଲା, ଏମିତି ଆସିକି ଏମିତି ଆସିକି ଏମିତି ଆସିଲି, ଏମିତି ହେଲା, ଏଇଟା ହେଇଯିବ ଆପଣଙ୍କ ଆନ୍ସର୍। ଦେଖନ୍ତୁ, ଏଇଟାକୁ ଚେକ୍ କରିଦେବା ଆମେ। ଦେଖନ୍ତୁ, ଏଇଟା ଏମିତି ନାଇଁ ହେବନି। ତାପରେ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ଆସିଲା ଆପଣଙ୍କର ଏମିତି ଆସିଲା ଯେ ଏଇଟା କଟି ଯାଉଛି। ଦେଖନ୍ତୁ, ଏଇଟା କ୍ଲୋଜ୍ ଅଛି, ସେଥିପାଇଁ ଏଇଟା ଆନ୍ସର୍ ହେବନି କି ଏଇଟା ଆନ୍ସର୍ ହେବନି, ଏଇଟା ଆନ୍ସର୍ ହେବନି, ଆପଣ ଆନ୍ସର୍ ହେଇଯିବ ବି, ହେଲା। ଦେଖନ୍ତୁ, ଗୋଟେ ସେକେଣ୍ଡ ଲାଗୁଛି ଖାଲି, ଆପଣ ଟ୍ରିକ୍ ଜାଣିପାରିଲେ ଗୋଟେ ସେକେଣ୍ଡ ଲାଗିବ। ଆପଣ ଆଖି ପାୱାର ଦେଖିବା ଦରକାର କେମିତି ଆପଣ କରିପାରୁଛନ୍ତି, ହେଲା। ଏଇ ଏମିତି କ୍ୱେଶ୍ଚନ୍କୁ ଆପଣ ଏଇ କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଆମର ସକ୍ସେସ୍ କରିବ ରିଜନିଂରେ, ନହେଲେ ଏମିତି କ୍ୱେଶ୍ଚନ୍ ଆପଣ ଛାଡ଼ି ଦେଉଛନ୍ତି, ବହୁତ ଅସୁବିଧା ପାଇବେ ଆପଣ, କ୍ୱେଶ୍ଚନ୍ ଟାଇମ୍ ବି ମେକଅପ୍ କରିପାରିବେନି। ଏଇଟା ହିଁ ଆପଣଙ୍କର ଟାଇମ୍ ମେକଅପ୍ କରିବା ଯେଉଁ କ୍ୱେଶ୍ଚନ୍ ସବୁ। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କେମିତି କରିବେ? ଦେଖନ୍ତୁ, ଏମିତି ଦେଇଛନ୍ତି, ଦେଖନ୍ତୁ, ଏମିତି ଦେଇଛି, ଏପଟେ ଏକ୍ସ ଭଳିଆ ଦେଇଛି। ଦେଖନ୍ତୁ, ଏଇଟା ଭୁଲ ହେବ, ଏଇଟା ହେବନି। ଦେଖନ୍ତୁ, ଏଇଟା ବି ହେଇଥାନ୍ତା, କିନ୍ତୁ ଏଇଟା ବି ହେବନି, କିନ୍ତୁ ମଝିରେ ଆମର କଟ୍ ହେଇଯାଇଛି, ଏଇଟା ହେବନି। ତାପରେ ଦେଖନ୍ତୁ, ଏଇଟା ତ ପୁରା ହେବନି, ଏଇଟା ପୁରା ଛାଡ଼ି ଛାଡ଼ି ଅଛି, କିନ୍ତୁ ଆନ୍ସର୍ ହେବ ଏଇଟା ଡି ନମ୍ବର। ଏମିତି ଗୋଟେ ଆସିଛି, ତାପରେ ଏମିତି ଗୋଟେ ଆସିଛି, ଦେଖ ଏସ୍ ଅଛି, ଆନ୍ସର୍ ହେଇଯିବ ଡି, ହେଲା, ଆପଣ ଆନ୍ସର୍ ହେଇଯିବ ଡି। ତାପରେ ଦେଖନ୍ତୁ 14 ନମ୍ବର ଦେଖନ୍ତୁ, 14 ନମ୍ବର ଦେଖନ୍ତୁ, ଏମିତି ଚିତ୍ର ଦେଇଛି। ଦେଖନ୍ତୁ, ଏମିତି ଆସିକି ଏମିତି ଆସିକି ଏମିତି ଆସିକି ଏମିତି ଆଇଛି। ଦେଖନ୍ତୁ, କେଉଁଥିରେ କରିବେ? ଦେଖନ୍ତୁ, ଏଇଟା ଅଛି, ଏଇଟା ତ ନାହିଁ, ଏମିତି ଆସିକି ଏମିତି, ଏଇଟା ଭୁଲ ହେବ। ତାପରେ ଦେଖନ୍ତୁ 2 ନମ୍ବର ଦେଖନ୍ତୁ, 2 ନମ୍ବରରେ ହେଇଥାଇପାରେ ଲାଗୁଛି ମୋତେ ରାଇଟ୍। ଦେଖନ୍ତୁ କେମିତି କରିବେ, ଏମିତି ଆସିଲା, ଏମିତି ଆସିକି ଏମିତି ଆସିକି ଏମିତି ଆସିଲା, ହେଲା, ଆପଣ ଆନ୍ସର୍ ହେବ 2 ନମ୍ବର, ହେଲା। ଦେଖନ୍ତୁ, 3 ନମ୍ବର ବି ଦେଖିଦେବା, ଆପଣ ଯଦି ଭୁଲ ଅଛି। ଏମିତି ଆସିକି ଏମିତି ଆସିକି, ଏଇଟା ବି ହେବନି, 2 ନମ୍ବର ହେବନି, 3 ନମ୍ବର ହେବନି। ତାପରେ ଦେଖନ୍ତୁ, ଏମିତି ଆସିକି ଏମିତି ଆସିକି, ଏଇଟା ବି ଭୁଲ ହେବ, ଆପଣ ଆନ୍ସର୍ ହେଇଯିବ 2 ନମ୍ବର, ହେଲା। ଦେଖନ୍ତୁ, ଏଥିରେ ଅଛି ଏମିତି ଆସିକି ଏମିତି ଆସିଲା, ତାପରେ ଏମିତି ଆସିକି ଏମିତି ଆସିକି ଏମିତି ଆସିଲା, ଆନ୍ସର୍ ହେଇଯିବ ଆପଣଙ୍କର ବି ନମ୍ବର, ହେଲା ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ବି ଆପଣ ଦେଖନ୍ତୁ, find out the alternative figure which contains figures X as its parts. ଦେଖନ୍ତୁ, ପାଞ୍ଚଟା ଫିଗର ଦେଇ, ଗୋଟେ ଫିଗର ଦେଇଛି, ପାଞ୍ଚଟା ଆନ୍ସର୍ ଦେଇଛି, ଚାରିଟା ଆନ୍ସର୍ ଦେଇ, ଦେଖନ୍ତୁ କେନ୍ଟା କରିବେ। ଦେଖନ୍ତୁ, ଏମିତି ଚିତ୍ର ଦେଇଛି, ୟାକୁ କେମିତି କରିବେ? ଦେଖନ୍ତୁ, ଆନ୍ସର୍ ଆପଣଙ୍କର କେଉଁଟା ହେବ? ଦେଖନ୍ତୁ, ଏଇଟା ଅଛି ଦେଇଛି ବୋଧେ ଲାଗୁଛି, ଏମିତି ଆସିଲା, ଏମିତି ଆସିକି ଏଇଟା ହେବନି। ତାପରେ ଦେଖନ୍ତୁ, ଏଇଆ ତ ଜମା ବି ହେବନି। ତାପରେ ଦେଖନ୍ତୁ, ଏଇଟା ହେବ କି? ଦେଖନ୍ତୁ, ଏମିତି ଆସିଲା, ଏମିତି ଆସିକି ଏମିତି ଆସିକିରି, ତାପରେ ଏମିତି ଆସିକି ଏମିତି ଆସିକି ଏମିତି ଆସିବ, ଏଇଟା ଭୁଲ ହେବ, ଏଇଟା ଆସି ହେବନି। ଦେଖନ୍ତୁ, ଲାଷ୍ଟଟା ଆପଣଙ୍କ ଆନ୍ସର୍ ହେବ। ଦେଖନ୍ତୁ କେମିତି କରିବେ, ଏମିତି ଆସିଲା, ତାପରେ ଆସିକି ଏମିତି ଆସିକି ଏମିତି ଆସିଲା, ତାପରେ ଦେଖନ୍ତୁ ଏମିତି ଆସିବ, ହେଲା, ତାପରେ ଏମିତି ଆସିକି ଏମିତି ଆସି ଏମିତି ଆସିଲା, ତାପରେ ଏମିତି ଆସିଲା। ଦେଖନ୍ତୁ, ହେଲା, ଏମିତି ଆସିଲା, ତାପରେ ଏମିତି ଆସିଲା, ତାପରେ ଏମିତି ଆସିଲା। ଦେଖନ୍ତୁ, ତାପରେ ଏପଟେ ଆସିଲା, ଏମିତି ଆସିକି ଏମିତି ଆସିଲା, ଏପଟ ଆନ୍ସର୍ ହେଇଯିବ ଏଇଟା ଡି ନମ୍ବର। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ସବୁ ପସନ୍ଦ ଆସିଥାଏ, ଭିଡ଼ିଓ ପସନ୍ଦ ଆସିଥାଏ, ଆପଣ କମେଣ୍ଟ କରି ଜଣାନ୍ତୁ, ହେଲା। ଯଦି କମେଣ୍ଟ କରି ଜଣାଇବେ, ମୁଁ ଆହୁରି ଏମିତି ଟ୍ରିକ୍ ଭିଡ଼ିଓ ସବୁ ଆପଣଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟି ଶେଷ ଯାଏଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Okay friends, thank you.